କୁମାର ସ୍ୱାଇଁ, ସମ୍ପାଦକ ଏହି ସହକାର। ଆଜି ନୀଳାମ୍ବରୀର ଚତୁର୍ଥ ବାର୍ଷିକ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ଖୁସି। ମୋମୋ ଖାଇବା ସମୟରେ ପିଲାମାନେ ଆମର ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ ଅସ୍ମିତାକୁ ଜାବୁଡ଼ି ଧରି ଯେଉଁ ସାହସିକତାର ପରିଚୟ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ। ଯାହା ଖୁସି ଲାଗୁଛି ସେଇ ତାଙ୍କ ପ୍ୟାରେଣ୍ଟମାନଙ୍କୁ, ଯେଉଁମାନେ ନିଜ ପିଲାମାନଙ୍କୁ ଆମ ଓଡ଼ିଶାର ଯେଉଁ ମୌଳିକ ତତ୍ତ୍ୱ ତାକୁ ଜାବୁଡ଼ି ଧରିଛନ୍ତି। ମୁଁ ବହୁତ ଖୁସି। ପିଲାମାନଙ୍କର ଆଜିର ଯେଉଁ ପ୍ରଦର୍ଶନ, ନୃତ୍ୟ ପ୍ରଦର୍ଶନ କଲେ, ସଙ୍ଗୀତ ପ୍ରଦର୍ଶନ କଲେ, ବହୁତ ବଢ଼ିଆ ଥିଲା। ଆଉ ଅନୁଷ୍ଠାନକୁ ବହୁତ ଧନ୍ୟବାଦ। ସୁନ୍ଦର କାର୍ଯ୍ୟକ୍ରମ। ମୁଁ ଏ ଅନୁଷ୍ଠାନର ଆଉ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଆଚ୍ଛା, ଆପଣ ତ ଆମର ଓଡ଼ିଆ ଭାଷା ସାହିତ୍ୟ ସବୁ ପ୍ରତି ଆପଣଙ୍କର ଆନ୍ତରିକତା ଭାବ ଆମ ଓଡ଼ିଶା ପ୍ରତି ବହୁତ, ଆମର ମାତୃଭୂମି ପାଇଁ। ଆପଣ ଯେଉଁ ଆଗାମୀ ଭବିଷ୍ୟତ ପାଇଁ କିଛି ଯୋଜନା ରଖିଛନ୍ତି କି କ'ଣ, ଆଉ ଆଗାମୀ ପିଢ଼ି କ'ଣ କରିବା ଦରକାର ସାହିତ୍ୟ ପାଇଁ, ସେ ବିଷୟରେ ପଦେ କହିବେ କି ଏଇ ସଙ୍ଗୀତ?
ଆଗାମୀ ପିଢ଼ିକୁ ଆମେ ଏଇଭଳି ଭାବରେ ପ୍ରେରଣା ଦେଲେ ଆମ ସଂସ୍କୃତି ପରମ୍ପରା ବଞ୍ଚି ରହିବ। ଆମେ ଯେତେ ଉପରକୁ ଗଲେ ମଧ୍ୟ, ଆମେ ଜଗତୀକରଣ ଆଜି 25-35 ବର୍ଷ ହେଲାଣି, ଆମେ ନିଶ୍ଚିତ ଭାବରେ ଆଧୁନିକ ଯୁଗ ସହିତ ତାଳ ଦେଇ ଚାଲିବା, କିନ୍ତୁ ଆମର ଯେଉଁ ମୂଳ ଅଛି, ଆମ ସଂସ୍କୃତି ପରମ୍ପରା, ଆମ ଦୋଳ, ଆମ ମଉଳ,
Copyright ଲାଗିଯିବ।
ଏସବୁ ଆମେ ଭୁଲିବା ନାହିଁ। ମୁଁ ଏଇ ପ୍ରେରଣା ଦେବି ପିଲାମାନଙ୍କୁ, ଏଇ ଉପଦେଶ ଦେବି ଏବଂ ଆମେ ଯାହା ଆମ ହାତରେ ବଞ୍ଚି ଓଡ଼ିଶା ଭଳି ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଯାହା ହେବ ଆମେ ତ କରୁଛୁ, ଆଗାମୀ ଦିନରେ କରିଚାଲିବୁ।
ଯାହା ହଉ, ଜୟ ଜଗନ୍ନାଥ।
ଅନୁଷ୍ଠାନ ନେଇ କ'ଣ ଆଉ ଆଗକୁ ସ୍ୱପ୍ନ ଦେଖୁଛନ୍ତି?
ଅନୁଷ୍ଠାନର ଯେଉଁ କର୍ମକର୍ତ୍ତା ଅଛନ୍ତି, ଆମର ସୁଶାନ୍ତ ବାବୁ, ସସ୍ମିତା ଭଉଣୀ, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ସେମାନଙ୍କର ଅନୁଷ୍ଠାନ ମାଧ୍ୟମରେ ସେମାନେ ଗୋଟେ ମହତ କାମ କରୁଛନ୍ତି। ତେଣୁ ସେମାନଙ୍କର ଅନୁଷ୍ଠାନ ଦୀର୍ଘଜୀବୀ, ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ସାଇଶ୍ରୀ ଶିଶୁ। ମୋ ବାପାଙ୍କ ନାଁ ପ୍ରଦୀପ କୁମାର ଶିଶୁ, ମୋ ମାମାଙ୍କ ନାଁ ଆଶାଲତା ଶିଶୁ। ମୋ ଗୁରୁଙ୍କ ନାଁ ହେଉଛି ଗୁରୁଶ୍ରୀ ରଞ୍ଜିତ କୁମାର ରାଉତ। ଆଜି ଆମ ନୀଳାମ୍ବରୀର ଚତୁର୍ଥତମ ବାର୍ଷିକ ଉତ୍ସବ ଥିଲା। ସେଇଥିରେ ମୁଁ ଗୋଟେ ଓଡ଼ିଶୀ ଆଉ ଗୋଟେ ସମ୍ବଲପୁରୀ ପରଫର୍ମାନ୍ସ କରିଥିଲି। ଆଉ ମୋତେ ଡ୍ୟାନ୍ସ ବହୁତ ଭଲ ଲାଗେ, ଓଡ଼ିଶୀ ଡ୍ୟାନ୍ସ।
ଆଉ ଆଗକୁ କ'ଣ ବାବା ମାମାଙ୍କ ନାଁ କରିବାକୁ ଚାହୁଁଛ ଓଡ଼ିଶାରେ ଏଇ ନୃତ୍ୟ ମାଧ୍ୟମରେ?
ମୋତେ ବଡ଼ ହେଲେ ଓଡ଼ିଶୀ ଡ୍ୟାନ୍ସର ହେବାର ଅଛି।
ଅଭିନୟ କ୍ଷେତ୍ରରେ?
ଆଜ୍ଞା।
ପାଠ ପଢ଼ିକି କିଛି ମାନେ ସର୍ଭିସ୍ କରିବାର ଅଛି ନା କେବଳ ଓଡ଼ିଶୀ?
ପାଠ ସହିତ ଓଡ଼ିଶୀ ପଢ଼ିବାକୁ ଇଚ୍ଛା ଅଛି।
ଓଡ଼ିଶୀ ନା ନୃତ୍ୟ ବି?
ଓଡ଼ିଶୀ କ୍ଷେତ୍ରରେ ନିଜର ସମ୍ପୂର୍ଣ୍ଣ କ୍ୟାରିୟର କରିବ?
ଆଜ୍ଞା।
ଯା ବଢ଼ିଆ।
ଇଚ୍ଛା ଅଛି ଆଗକୁ? ଆଉ କେଉଁ ଓଡ଼ିଶୀ ଗୁରୁଙ୍କୁ ଆପଣଙ୍କୁ ଭଲ ଲାଗେ? ଆଉ କାହାକୁ ଜାଣିଛନ୍ତି ଓଡ଼ିଶାରେ?
ଗୁରୁଶ୍ରୀ କେଳୁଚରଣ ମହାପାତ୍ର।
କେଳୁଚରଣ ମହାପାତ୍ର ଚାଲିଗଲେଣି।
ଆଉ ତାପରେ ତାଙ୍କ କୋଉ ଗୁରୁ?
ତାଙ୍କ ପରେ ତାଙ୍କ ପୁଅ କି ତାଙ୍କର ଯିଏ ବୋହୂ, ତାକୁ ଜାଣିଛ?
ନା।
ଆଚ୍ଛା, କୋଉଠି କୋଉଠି ସବୁ ଓଡ଼ିଶୀ ନାଚ ହଉଥିବା ଦେଖିଛ?
ଭଲ।
ବହୁତ ଜାଗାରେ ଦେଖିଛି।
ଭୁବନେଶ୍ୱର କୋଉଠି ଦେଖିଛ?
ସ୍କୁଲରେ ଦେଖିଛି, ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ସବୁ ଜାଗାରେ ଦେଖିଛି।
କେଉଁ କେଉଁ ମୁଦ୍ରାରେ ସବୁ ନାଚିଲଣି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ? ମଙ୍ଗଳାଚରଣ ହଉ କିମ୍ବା
ମଙ୍ଗଳାଚରଣ, ସ୍ଥାୟୀ, ବସନ୍ତ ପଲ୍ଲବୀ, ରାଧାରାଣୀ, ଅଭିନୟ।
ଆଚ୍ଛା।
ଯା।
ଭାଗ୍ୟବତୀ ପାତ୍ର।
ଟିକେ ତଳକୁ।
ମୋ ନାଁ ହେଉଛି ଭାଗ୍ୟବତୀ ପାତ୍ର, ଝିଅ ନାଁ ହେଉଛି ଆଲିସା ପାତ୍ର। ଆଉ ବହୁତ ଭଲ, ମାନେ ଯେଉଁ ଆୟୋଜନ କରୁଛନ୍ତି ବହୁତ ଭଲ ହିଁ କରୁଛନ୍ତି। ଯେହେତୁ ଆମେ 4 ବର୍ଷ ହେଲା ଆରମ୍ଭରୁ ଆମେ ରହିଛୁ, ଏପର୍ଯ୍ୟନ୍ତ ବି ଗୁରୁମା ଗୁରୁଜୀଙ୍କ ସହିତ ଆମେ ସାଙ୍ଗରେ ହିଁ ଅଛୁ ଏପର୍ଯ୍ୟନ୍ତ। ଆଉ ବି ଗୁରୁଜୀ ଗୁରୁମା ବହୁତ ଭଲ, ବହୁତ ଭଲ, ବହୁତ ସପୋର୍ଟ କରନ୍ତି ପିଲାମାନଙ୍କୁ।
ଆଉ ଆଜି କ'ଣ ଝିଅର କ'ଣ ପରଫର୍ମାନ୍ସ ଥିଲା, କ'ଣ କଲା?
ତାର ଗୋଟେ ଓଡ଼ିଶୀ ଥିଲା, ଗୋଟେ ସମ୍ବଲପୁରୀ ଥିଲା।
ହଁ, ଆଉ କ'ଣ ସେ ତାର କ'ଣ ଥିଲା ଝିଅ ତୋର ସଙ୍ଗୀତ?
ଧାଇ ସୁବର୍ଣ୍ଣ ବର୍ଣ୍ଣ ଆଉ ଢେମ୍ସା ଖଣ୍ଡନ।
ଆଉ ତମ ନାଁ କୁହ କ'ଣ, ଆଉ ବାପା ମାଆଙ୍କ ନାଁ ରଖିବ?
ମାମାଙ୍କ ନାଁ ଭାଗ୍ୟବତୀ ପାତ୍ର, ବାବାଙ୍କ ନାଁ ନିରଞ୍ଜନ ପାତ୍ର।
କେତେ ବର୍ଷ ହେଲା ଡ୍ୟାନ୍ସ କରୁଛନ୍ତି?
4 ବର୍ଷ।
ତଳକୁ ଟିକେ।
ହେଇଗଲାଣି।
ହଁ।
କ'ଣ କେବଳ ଓଡ଼ିଶୀ ନା ଆଉ ଆପଣ ଭୋକାଲ ବା ପପ୍ ଡ୍ୟାନ୍ସ କିଛି କରନ୍ତି?
ଓଡ଼ିଶୀ।
କେବଳ ଓଡ଼ିଶୀ। ଆଗକୁ ନୃତ୍ୟ କ୍ଷେତ୍ରରେ ଆଉ କ'ଣ କରିବାକୁ ଇଚ୍ଛା ଅଛି ଆପଣ?
ଓଡ଼ିଶୀ ଆଉ ମଡ଼ର୍ଣ୍ଣ ସବୁ କରିବାକୁ ଇଚ୍ଛା ଅଛି ଆଉ।
ଅଭିନୟ କରିବାକୁ ଇଚ୍ଛା ଅଛି?
ହଁ, ଆଜ୍ଞା।
ଆଉ ଓଡ଼ିଶାରେ କାହାକୁ ଭଲ ଲାଗେ? ଓଡ଼ିଶାରେ ମାନେ କେଉଁ ଗୁରୁଙ୍କୁ ଭଲ ଲାଗେ ଆପଣ?
ନୃତ୍ୟ ଗୁରୁ।
ନୃତ୍ୟ ଗୁରୁ କାହାକୁ ଅନୁସରଣ କରନ୍ତି ବିଶେଷ ଭାବରେ ଭଲ ଲାଗେ ବେଶୀ? ଅନେକ ଜଣ ତ ଦେଖିଥିବେ, କାହାକୁ ଭଲ ଲାଗେ ଜାଣିଛନ୍ତି? କାହାକୁ?
ଆପଣଙ୍କ ଗୁରୁଙ୍କ ନାଁ ନହେଲେ କୁହନ୍ତୁ।
ରଞ୍ଜନ ଗୁରୁଜୀ।
ଆଚ୍ଛା।
ତାଙ୍କୁ ଭଲ ଲାଗେ।
ଓଡ଼ିଶୀ ପରିବେଷଣ କରିବା ସହଜ ନା କଷ୍ଟ? ଅନେକ କୁହନ୍ତି କଷ୍ଟ ବୋଲି।
ସହଜ।
ସହଜ ମାନେ ଏଇଟା ଅଭ୍ୟାସ କଲେ ସହଜ ନା ଆରମ୍ଭରୁ ସହଜ ଲାଗେ?
ଅଭ୍ୟାସ କଲେ ସହଜ ଲାଗିବ।
କିନ୍ତୁ ଆରମ୍ଭରୁ ସହଜ ଲାଗେନି।
ଜୟ।
ଆଉ ନୃତ୍ୟ କ୍ଷେତ୍ରରେ କେଉଁଠି ତମେ ପରିବେଷଣ କଲଣି ଓଡ଼ିଶା ଛାଡ଼ିଲା ପରେ? ବାହାରକୁ କେଉଁଠି ଯାଇଛ?
ନା।
ବାହାରକୁ ଯିବା ପାଇଁ ଇଚ୍ଛା ଅଛି ଆଗକୁ, ଯଦି ସୁଯୋଗ ମିଳେ?
ଆଜ୍ଞା।
ଆଚ୍ଛା।
କରିବ ଭବିଷ୍ୟତରେ, କୁହ।
ମୋ ନାଁ ଓମଶ୍ରୀ ସାହୁ, ମୋ ବାବାଙ୍କ ନାଁ ତପନ କୁମାର ସାହୁ। ମୁଁ ଗୁରୁଶ୍ରୀ ରଞ୍ଜନ ଗୁରୁଜୀଙ୍କଠୁ ଶିଖିଛି ଡ୍ୟାନ୍ସ। ତ ମୁଁ ଆଜି ଆସିଥିଲି, ତିନିଟା ମୋର ଡ୍ୟାନ୍ସ ଥିଲା। ଦୁଇଟା ସମ୍ବଲପୁରୀ ଥିଲା, ଗୋଟେ ଓଡ଼ିଶୀ ଥିଲା, ଧାଏ ସୁବର୍ଣ୍ଣ ବର୍ଣ୍ଣ, ଆଉ ଦୁଇଟା ସମ୍ବଲପୁରୀ ଡ୍ୟାନ୍ସ ଥିଲା। ଆମ ଗୁରୁଜୀ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଶିଖେଇବାରେ। ଆମକୁ ବହୁତ ବହୁତ ଦିନ ଧରି ପ୍ରାକ୍ଟିସ୍ କରେଇଥିଲେ, ଆମକୁ ହେଲ୍ପ କରିଥିଲେ ଡ୍ୟାନ୍ସ କରିବାରେ। ଆମେ ବହୁତ ଆଜି ନୃତ୍ୟ ଭଲ ପରିବେଷଣ କରିଛୁ। ମୋତେ ଭବିଷ୍ୟତରେ ଗୋଟେ ଭଲ ଡ୍ୟାନ୍ସରଟେ ଆଉ ଗୋଟେ ଭଲ ଡ୍ୟାନ୍ସ ଟିଚରଟେ ଆଉ ଗୋଟେ ମାନେ ନର୍ମାଲ୍ ଗୋଟେ ଟିଚରଟେ ହେବାର ଇଚ୍ଛା ଅଛି। ତ ମୋର ଯଦି ସ୍ୱପ୍ନ ପୁରା ହେବ, ତାହେଲେ ମୁଁ ଗୁରୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଓ ବହୁତ ଧନ୍ୟବାନ କରିବି। ମୋ ବାବା ମାଆଙ୍କର ବି ଏହା ପଛରେ ମୋର ହାତ ଅଛି, କାରଣ ସେ ମୋତେ ବହୁତ ହେଲ୍ପ କରିଛନ୍ତି, ଡ୍ୟାନ୍ସ ବି ଶିଖେଇଛନ୍ତି। ଗୁରୁଜୀଙ୍କର ବି ବହୁତ ହାତ ଅଛି, ସେ ମୋ ପଛରେ ବହୁତ ପ୍ରାକ୍ଟିସ୍ କରିବାରେ ଲାଗିଛନ୍ତି, କାରଣ ମୁଁ ଭଲସେ କରିପାରିଲିନି। ତ ମୋତେ ବହୁତ ହେଲ୍ପ କରିଛନ୍ତି ଗୁରୁଜୀ, ତ ମୁଁ ତାଙ୍କୁ thank you କହିବି ଆଉ ଧନ୍ୟବାଦ ବି ଜଣାଇବି।
ଜୟ ଜଗନ୍ନାଥ।